ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଶ୍ରୀ ଆଣ୍ଡ ଶ୍ରେୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଆଶା କରୁଛି ଆପଣଙ୍କ ଦିନଟି ଆଜି ବହୁତ ଭଲରେ ଯିବ। ତ ଏଇଟା ଥିଲା ମୋର ଆଜିର ଲାଷ୍ଟ ରଙ୍ଗୋଲି। ତ ଆମେ ଏଇଠି ପ୍ରାୟ 3ଟା, 3:30 ପାଖାପାଖି ପଳେଇ ଆସିଥିଲୁ ଡଙ୍ଗା ଭସାଇବା ପାଇଁ।
ମା ପଡିଯିବୁ,
ତ ଡଙ୍ଗା ଭସାର ମାନେ ମୁଁ କେମିତି ଡଙ୍ଗା ଭସେଇଲି, ସେଇ ଭିଡ଼ିଓଟା ଶ୍ରେୟା ଡିଲେଟ୍ କରିଦେଇଛି, ବହୁତ କିଛି ଡିଲେଟ୍ କରିଦେଇଛି।
ପଡିଯିବୁ, ପଡିଯିବୁ।
ତ ମୋ ପାଖରେ ଯାହା ଥିଲା ମୁଁ ସେଗୁଡ଼ାକ ଦେଇଦେଉଛି। ତ ଚାଲନ୍ତୁ ଡଙ୍ଗା ଭସେଇବା, ଟିକେ ଆମେ ଗୀତ ଗାଇଦେବା ବି। ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ତ ଏଇଠି ଆମର ଡଙ୍ଗା ଭସା ସରିଗଲା। ଆମେ ଏବେ ଚାଲିଲୁ ମନ୍ଦିର ଦର୍ଶନ କରିବା ପାଇଁ। ତ ଆଜି ଆମେ ତ ବହୁତ ସାରା ମନ୍ଦିର ବୁଲିଲୁ। ତ ଚାଲନ୍ତୁ, ମୁଁ ଗୋଟେ ଗୋଟେ କରିକି ଆପଣଙ୍କୁ ମନ୍ଦିର ଦେଖାଉଛି। ଏଇଟା ମୁଁ ଫାଷ୍ଟ କାର୍ତ୍ତିକ ପୂର୍ଣ୍ଣିମାରେ ବୁଲାବୁଲି କଲି, ତ ମୋତେ ବହୁତ ବଢ଼ିଆ ଲାଗିଲା। ଆମେ ଏଇଠି ଡଙ୍ଗା ଭସେଇଲା ବେଳେ କେହି ବି ଲୋକ ନଥିଲେ। ଯେତେବେଳେ ଆମେ ଡଙ୍ଗା ଭସେଇ ସାରିଲୁ, ବହୁତ ସାରା ଲୋକ ଆସିଲେ। ତ ମୁଁ ତାଙ୍କର ବି ଟିକେ ଟିକେ ସୁଟ୍ କରିଦେଲି, କାହିଁକିନା ଆମର ଭିଡ଼ିଓଟା ଡିଲେଟ୍ ହେଇଗଲା। ତ କ'ଣ କରିବା, ଶ୍ରେୟା ଛୋଟ ପିଲା, କ'ଣ କରିବି ତାକୁ, ଡିଲେଟ୍ ତ କରିଦେଲା। ଆଉ ତ ଦେଖନ୍ତୁ, ଆମେ ଏଇଠି ଆମର ମନ୍ଦିର ଦର୍ଶନ ସାରିକି ଟିକେ ଷ୍ଟାଇଲ୍ ମାରୁଥିଲୁ। ତ ଏଇଠି ମୁଁ କିଛି ବାଣ ନେଇକି ଯାଇଥିଲି।
ନା, ହବ, ଚଳିବ।
ତ ଆମେ ଡଙ୍ଗା ଭସାରେ ବି ରଖିଥିବେ, ଦିୱାଲିର ବଞ୍ଚିଥିବା ବାଣକୁ ଫୁଟାଉ।
ଏଇଠି ଆସୁଛି ଏଇପଟ ଆଲୁଅ ଆସୁଛି।
ତ ମୁଁ ଏଇଠି ଧରିକି ସବୁଗୁଡ଼ା ଯାଇଥିଲି, ତ ଟିକେ ଟିକେ ଫୁଟେଇ ଦେଉଥିଲୁ।
ଏଇଠି ଦେଖ। ହେଲା।
ଦେଖନ୍ତୁ, ଇଏ ହେଲା ଆମର ଫାଷ୍ଟ ମନ୍ଦିର, ଯେଉଁଟାକି ମୁଁ ଫାଷ୍ଟ ବୁଲିଥିଲି। ମୁଁ ପ୍ରାୟ 9-10ଟା ଖଣ୍ଡେ ମନ୍ଦିର ଆଜି ବୁଲିଦେଲି।
ଯାଅ, କଣ କରିବା?
ତ ଆମ ଫାଷ୍ଟ ମନ୍ଦିର। ତାପରେ ଆମେ ଏଇଠି ମନ୍ଦିର ଦର୍ଶନ ସାରି ଦେଇଥିଲୁ, ତ ଭୋଗ ଖାଇବା ପାଇଁ ଯାଉଥିଲୁ। ଏଠି କ୍ଷୀରି ପ୍ରସାଦରେ କ୍ଷୀରି ହେଇଥିଲା, ତ ବହୁତ ଟେଷ୍ଟି ଥିଲା କ୍ଷୀରି।
ମାମା, କ୍ଷୀରି ଖାଇବା ଏବେ ତ ଖାଇଦଉ।
ତ ଦେଖନ୍ତୁ, ଏମାନେ ହେଲେ ସବୁ ମୋର ନଣନ୍ଦ।
ଆସ।
ମୁଁ ମୋ ନଣନ୍ଦମାନଙ୍କ ସହିତ ବୁଲିବାକୁ ଯାଇଥିଲି, ସବୁ ସୁନ୍ଦରୀ ସୁନ୍ଦରୀ ନଣନ୍ଦମାନେ। ଆମେ ତାଙ୍କର ମାନେ ପୁଅ ଝିଅ ଆଉ ଶ୍ରେୟା ଏମିତି ସବୁ ମିଶିକି ବୁଲିଲୁ। ପୁରା ବହୁତ ସାରା ଆଜି ବୁଲିଛୁ।
ତମେ ଆସୁନ।
ତ ଚାଲନ୍ତୁ, ଆମେ ଟିକେ ପ୍ରସାଦ ଖାଇଦେଉ, ତାପରେ ମୁଁ ଆଗକୁ ଆପଣଙ୍କୁ ନେକ୍ସଟ ମନ୍ଦିରକୁ ନେଉଛି ବୁଲିବାକୁ।
ଆସିଲା।
ତ ଆମେ ପଳେଇ ଆସିଛୁ ଏଇଠି ଆମର ସେକେଣ୍ଡ ମନ୍ଦିରକୁ। ତ ଚାଲନ୍ତୁ ବୁଲିବା ମନ୍ଦିର।
ପୂଜା।
ତ ଆଜି ମୁଁ ଗୋଟେ ନୂଆ ଜିନିଷ ଶିଖିଲି, ଯେଉଁଟା ଆପଣମାନଙ୍କୁ ବି ସେୟାର କରୁଛି। ଆମର କଦଳୀ ପଟୁଆରେ ଯେଉଁ ହେଇଥାଏ ଡଙ୍ଗା, ତାର କିଛି ଏମିତି ପିସ୍ ଆଣିକି ବହୁତ ସାରା ସେମାନେ ନେଇକି ଆସିଥିଲେ ନଣନ୍ଦମାନେ। ଏଇସବୁ ପିସ୍ରେ ବଳିତା ରଖିକି ତାକୁ ହିଁ ଆଜି ଦୀପ ଜାଳନ୍ତି। ମୁଁ ଜାଣିନଥିଲି, ଜାଣିଲି, ତ ମୁଁ ବି ଜାଳିଲି ତାଙ୍କଠୁ ଆଣିକି। ତ ଆପଣମାନେ ବି ଶିଖନ୍ତୁ। ମୁଁ ବହୁତ ଜାଣିନଥିଲି, ମୁଁ ବି ଶିଖିଲି। ତ ମୁଁ ନେକ୍ସଟ ଟାଇମ୍ ନିହାତି କରିବି ଏମିତି।
ମାମା, ବାହାରକୁ ଆସ।
ତ ଏଇଠି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବହୁତ ସାରା ସବୁ ମନ୍ଦିର ଗୁଡ଼ାକରେ ବହୁତ ଡେକୋରେସନ୍ କରିଥିଲେ। ଏଇଠି ବି କିଛି କରିଛନ୍ତି, ବହୁତ ଭଲ ଲାଗିଲା। ଏଇଠି ବି ପ୍ରସାଦ ଦେଉଥିଲେ ଖାଇବା ପାଇଁ। ସବୁ ମନ୍ଦିରରେ ଆଜି ପ୍ରସାଦ ଦେଉଥିଲେ ଖାଇବା ପାଇଁ, ବହୁତ ଭଲ ଥିଲା।
ଏଇଠି ଆମର ମନ୍ଦିର ବୁଲା ସରିଗଲା, ତ ଆମେ ଆମର ଥାର୍ଡ଼ ମନ୍ଦିରକୁ ଯାଉଛୁ।
ଚପଲ ବାହାରେ ରଖିଦେଲେ।
ତ ଏଇ ମନ୍ଦିରର ମୁଁ ଟୋଟାଲ ଭିଡ଼ିଓ ଦେଇଛି ଆମର ସୋମବାର ଭିଡ଼ିଓରେ ଦେଖିବେ। ଲାଷ୍ଟ ସୋମବାରରେ ମୁଁ ଆସିଥିଲି, ତ ସେଇଠି ଭିଡ଼ିଓ ଦେଖିଦେବେ ଆପଣମାନେ। ତ ମୁଁ ଏଇ ମନ୍ଦିରରେ ବେଶୀ କିଛି ଭିଡ଼ିଓ ବନେଇନି। ତ ଚାଲନ୍ତୁ ଯିବା, ମନ୍ଦିର ବୁଲିବା।
ଟ୍ରାଇପଡ୍ ଧର। ଆସ, ତମେ ଆସ। ଏଇଟା ଧର, ଏଇଟା ଏଇଟା ଲଗେଇ ନିଅ, ଏଇଟା ଧର। ମାମା, ଟଚ୍ କରିବନି। କାଲି ରାତିରେ ଛାଡ଼ିବ, ଦେଖିଦବ। ତାମାନେ ତମର ଦେଖୁଛ ନା? ତାମାନେ ତମର ଦେଖୁଛ ନା? କାଇଁ?
ତମେ ଏତେ ଚିଲଡ୍ରେନ୍ ଡେ ତାପରେ ପଞ୍ଚୁକ 5 ଦିନ ଏତେ ସବୁ ଦେଲ, କଣ ଦେଖି ସେ?
ହଉ, ଦେଖିଦବ ହେଲା।
ସିଏ ଡ୍ରଇଂ କରିଥିଲା।
ହଁ, ତମେ ଦେଖିଛ? ଡ୍ରଇଂ କରୁଥିଲା ସେ।
ଆପେଲ ଦେଖେଇଥିଲା, ତାପରେ ଆଉ ଗୋଟେ କଣ ଦେଖେଇଥିଲା।
ଆସ ଆସ।
ବାବା ଏ କୈଳାସପତି ଶିବ ଶମ୍ଭୁ ବାବା ବାଲୁଙ୍କେଶ୍ୱର ଦେବ ପ୍ରଭାତର କୈଳାସପତି ଶିବ।
ଏଇଠି ଆମର ବୁଲାବୁଲି ସରିଗଲା, ତ ଆମେ ବାହାରିଲୁ ଆମର 4 ନମ୍ବର ମନ୍ଦିରକୁ ଯିବା ପାଇଁ। ତ ଏଇଠି ତାଙ୍କର ଗାଁର ସେ କ'ଣ ଦେବୀ ଥିଲେ, ତ ମୁଁ ତା ଭିତରକୁ ଯାଇନି, ମୁଁ ବାସ୍ ବାହାରୁ ଏଇଠି ବହୁତ ସୁନ୍ଦର କଲର୍ ପକେଇଥିଲେ, ତ ଆମେ ଟିକେ ବାହାରୁ ବୁଲାବୁଲି କଲୁ। ବହୁତ ସୁନ୍ଦର ହେଇଥିଲା ରଙ୍ଗୋଲିଟା, ବହୁତ ବଡ଼ଟେ ବି ହେଇଥିଲା ଆଉ ବହୁତ ବଢ଼ିଆ ଦେଖାଯାଉଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ରଙ୍ଗୋଲି। ତ ଆମେ ଏଇଠି ଟିକେ ଫଟୋ ସୁଟ୍ କଲୁ, ବହୁତ ବଢ଼ିଆ ଫଟୋ ଉଠେଇଛୁ ଆମେ ଏଇଠି।
ମାନେ ପଡ଼ିବ କିନ୍ତୁ
ଦେଖନ୍ତୁ, ଆପଣ ଏନ୍ଜୟ କରନ୍ତୁ।
ଚାଲ ମାମା, ଚାଲ।
ତ ଏଇଠି ଆମର ବୁଲାବୁଲି ସରିଗଲା, ଆମେ ପଳେଇ ଆସିଲୁ ଆମର 5 ନମ୍ବର ମନ୍ଦିରକୁ। ତ ଚାଲନ୍ତୁ ବୁଲିବା, ଆପଣମାନେ ବି ବୁଲନ୍ତୁ ମୋ ସହିତ।
ମାମା ନମ କର, ନମ କର, ନମ କର, ନମ କର। ତମେ ନମ କର। ଚାଲ। ତମେ କମେଣ୍ଟ ଏବେ ଦଉଛ ନା, ମୁଁ ଦେଖିଛି। ଚପଲ ଖୋଲ। ଛାଡ଼ ଟିକେ। ଆଉ ଗୋଟେ ଅଛି, ଆଉ ମନ୍ଦିର, ଆଉ ହଁ, ଚାଲ। ଭୋଗ ନେଇଯାଅ, ଭୋଗ ନେଇଯାଅ। ଆରେ ଅସୁନା ନା, ଆସନ୍ତୁ।
ଚାଲନ୍ତୁ ଯିବା ଆମର 6 ନମ୍ବର ମନ୍ଦିରକୁ। ତ ଇଏ ଥିଲା ଆମର ହନୁମାନ ମନ୍ଦିର, ବହୁତ ସୁନ୍ଦର ମନ୍ଦିର, ବହୁତ ବଢ଼ିଆ ଲାଗିଲେ ଠାକୁର। ଚାଲନ୍ତୁ ଯିବା ବୁଲିବା।
କାଶୀପୁର ସେଇପଟେ ରହିଲା। ସେଇଟା ଆଉ ଥିଲା, ମତେ ଆସୁନି। ଭିତରେ ଅଛନ୍ତି ହନୁମାନ। ନା ନା, ଏମିତି ନୁହଁ, ସେ ଭିତରେ ଅଛନ୍ତି, ମୁଁ ତମକୁ କହୁନି। ପ୍ରଭୁ। ତାହେଲେ ତ ତମ ଗାଁରେ କେତେ ମନ୍ଦିର? କାଇଁ ଇଏ ନୁହନ୍ତି। ବଢ଼ିଆ ହେଇଛି ମନ୍ଦିରଟା। ଆ? ଏଇଠି କିନ୍ତୁ ବହୁତ ବଡ଼ ଜାଗା ବି ଅଛି ନା।
ତ ଆମେ ଏଇଠୁ ପଳେଇ ଆସିଲୁ। ଆମର ଥିଲା ଏଇଟା 6 ନମ୍ବର ମନ୍ଦିର। ତ ଚାଲନ୍ତୁ ବୁଲିବା।
ଛାଡ଼ିଲ, ତମେ ସବୁବେଳେ ମୋ ଆଗରେ ଛିଡ଼ା ହଉଛ। ବାବା, ହଁ।
ତ ଦେଖନ୍ତୁ, ଇଏ ହେଲା ଆମର 7 ନମ୍ବର ମନ୍ଦିର।
ନହେଲେ ସିଏ କୁଆଡ଼େ ଚାଲିଥାନ୍ତା। ମା, ଚପଲ ଖୋଲ।
ଏଠି ବି ବହୁତ ବଢ଼ିଆ ଡେକୋରେସନ୍ କରିଥିଲେ, ବହୁତ ବଢ଼ିଆ ହେଇଥିଲା।
ବଢ଼ିଆ ସେ
ତ ଆମେ ଏଇଠି ବହୁତ ସାରା ଫଟୋ ଉଠେଇଲୁ ଆମେ।
ମାମା, ଧୀରେ ଆସିବ।
ତ ଭଲ ଡେକୋରେସନ୍ ହେଇଥିଲା। ତ ଫଟୋ ଉଠେଇବାର ଚାନ୍ସ କାହିଁକି ମିସ୍ କରିବା? ତ ଦେଖନ୍ତୁ ଆଗକୁ। ତାପରେ ଇଏ ଥିଲା ଆମର 8 ନମ୍ବର ମନ୍ଦିର। ଆଗକୁ ଦେଖନ୍ତୁ, ଇଏ ଥିଲା ଆମର 8 ନମ୍ବର ମନ୍ଦିର।
ଏଇଠି ବସିଛନ୍ତି।
ତ ଆଉ ଗୋଟେ ମନ୍ଦିର ମୋର ଭିଡ଼ିଓ ଡିଲେଟ୍ ହେଇଯାଇଛି। ଆମେ ବୁଲିଥିଲୁ, ସେ ଭିଡ଼ିଓଟା ଡିଲେଟ୍ ହେଇଯାଇଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିବେ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ରହିଲି, ପୁଣି ଦେଖା ହେବା ଆଉ ଗୋଟିଏ ବ୍ଲଗ୍ରେ। ଜୟ ଜଗନ୍ନାଥ।